ବାପା, ପଇସା ଦିଅ।
ପଇସା? କାଲି ଯୋଉ ଏତେ ଟଙ୍କା ଦେଇଥିଲି, ସେଟା କ'ଣ କଲୁ?
ସରିଗଲା ପଇସା।
ଗୋଟେ ଦିନରେ ଏତେ ଟଙ୍କା ଖର୍ଚ୍ଚ କରିଦେଲୁ?
ହଁ।
ହଁ।
ହୁଁ।
ହଉ, ମୁଁ ପଇସା ଆଣୁଛି।
ଯାହା ହଉ, ମତେ ଏବେ ପଇସା ମିଳିବ। ଆଉ ଆଜି ହାଟ ଅଛି, ଗୁପଚୁପ ଖାଇବି, ତାପରେ ମୁଁ ଦହିବରା ଖାଇବି।
ଏଟା କ'ଣ?
ଏଇଟା କ'ଣ? କଲରା ମଞ୍ଜି।
ଏଟା ଅଛି କଲରା ମଞ୍ଜି।
ହଁ।
ହେଲା?
ହଁ।
ନା, ହାତ ଦେଖା।
ମଞ୍ଜି କ'ଣ ପଇସା?
ଏଟା ନେ, ହେଲା, ଲଗେଇବୁ, ଫଳେଇବୁ, ତାପରେ ବିକିକି ଖାଇବୁ।
ତାପରେ ମୁଁ ନା ବାଡ଼ିକୁ ପଳେଇଲି। ବାଡ଼ିକୁ ଯାଇକି ଆମର ଯେଉଁ ବାପା ମୋତେ ମଞ୍ଜି ଦେଇଥିଲେ, ମଞ୍ଜିକୁ ପୋତିଦେଲି। ବାପରେ, କେତେ କଷ୍ଟ! ଖରାରେ ପୁରା ଝାଳ ବାହାରି ଯାଉଛି, ଗରମ ହେଉଛି। ଟଙ୍କାଟା ଇନକମ୍ କରିବା ବହୁତ ହିଁ କଷ୍ଟ। ଅଯଥାରେ ପଇସା ଆମେ ଖର୍ଚ୍ଚ କରିବା ନାହିଁ ଆଉ ମା ବାପାଙ୍କୁ ହଇରାଣ କରିବା ନାହିଁ। ଯଦି ବି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍।